ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ପୁତର ସେହି, ଅତ୍ୟନ୍ତ ପୁତର ସେହି, ଜନ୍ମ କରେ ତହି, ଜନ୍ମ କରେ ତହି।
ଶୁଣି ବାଲ୍ମୀକ ମୁନି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁଅଁର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜ ହୋଇଲା ପୂରଣ, ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ, ଧିକ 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 ତୁମ୍ଭ ପୁରୁଷାର୍ଥ ପଣ।
ସୀତୟା ବୋଇଲେ ଶୁଣ ଶୁଣ ମୁନିବର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପାତ୍ରୁ ମନ୍ତ୍ର ପାଣି ବାଲ୍ମୀକ ଯେ ଦେଲେ। ଜଗତ ଜନନୀ ତାହା ଗର୍ଭକୁ ଖେତିଲେ। ଆଉ ଏକ ପୁତ୍ର ଜାତ ହୋଇ ହିଲାଟି ଜାଣ, ଆନନ୍ଦରେ ପୁରୀ ଉଠେ ସବି କର ମନ। ଏହା ଦେଖି ବାଲ୍ମୀକ ହରଷ ହୋଇଲେ, ଆନନ୍ଦରେ କରତାଳି ଦେଇ ସେ ନାଚିଲେ।
ବାବା, ମୋ ପୁତ୍ରମାନଙ୍କର ନାମ ଦିଅନ୍ତୁ ବାବା।
ମାରେ, ତେବେ ଠିକ ଅଛି ରେ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା। ତେବେ ଦିଅରେ ମା, ତୋ ପୁତ୍ରମାନଙ୍କୁ ମୋହର ହସ୍ତରେ ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ଗୋଲକ ବିହାରୀ ପ୍ରଭୁ ଶ୍ରୀରାମ, ତୁମର ଲୀଳା ତୁମକୁ ହିଁ ଅଗୋଚର ଠାକୁରେ, ତୁମକୁ ହିଁ ଅଗୋଚର। କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଲବ ଗଲତାର ତଳେ ଜନ୍ମ ହେ ले जाऊं ବୈଦେହୀ, ଜନ୍ମ ହେ ले जाऊं। ପ୍ରଥମ କୁମାର ନାମ ଲବ ବୋଲି ରହୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ ବୈଦେହୀ, କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ବୋଇଲେ। ଏତେ କହି ଲବକୁଶ ବୋଲି ନାମ ଦେଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ତୋର ପୁତ୍ରମାନଙ୍କୁ ଧରି ଆଶ୍ରମକୁ ଆସ ରେ ମା। ମୁଁ ତପସ୍ୟା ସାରି ଫେରୁଛି ରେ ମା, ମୁଁ ତପସ୍ୟା ସାରି ଆଶ୍ରମକୁ ଫେରୁଛି।